ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଆବାସ ଯୋଜନା ଓ ଭତ୍ତା ସାତ ସପନ ପାଲଟିଛି ବିଧବା ମହିଳାଙ୍କ ପାଇଁ। କଟକ ଜିଲ୍ଲାର ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ମାଣିତିରି ଗ୍ରାମ 14 ନମ୍ବର ୱାର୍ଡର ବିଦୁଲତା ମହାରଣା ସରକାରୀ ଯୋଜନାରୁ ଅନତି ଦୂରରେ ଅଛନ୍ତି। ବିଦୁଲତାଙ୍କ ସ୍ୱାମୀ ବିଶ୍ୱନାଥ ମହାରଣାଙ୍କ କରୋନାରେ ଆଜିକୁ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ମୃତ୍ୟୁବରଣ ପରେ ତିନି ପୁଅ ଓ ବୃଦ୍ଧ ଶ୍ୱଶୁରଙ୍କୁ ନେଇ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଅର୍ଥ ଅଭାବରୁ ପୁଅମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ ହୋଇଗଲାଣି। କେବଳ ସରକାରଙ୍କ ପକ୍ଷରୁ ଯାହା ରାସନ ସାମଗ୍ରୀ ମିଳେ, ସେତିକିରେ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। କେବଳ ସେତିକି ନୁହେଁ, ଭଙ୍ଗା ଚାଳ ଛପର ଘରେ ରହୁଛନ୍ତି। କାନ୍ଥଗୁଡ଼ିକ ଫାଟି ଆଁ କରିଛି। ତେଣୁ ସେମାନେ ବିପଦ ସଂକୁଳ ଅବସ୍ଥାରେ ଘରେ ରହିଛନ୍ତି। ଭତ୍ତା ନିମନ୍ତେ ବହୁବାର ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ନିକଟରେ ଜଣାଇଲେ ମଧ୍ୟ ସୁଫଳ ମିଳିପାରୁନାହିଁ। ଆବାସ ଯୋଜନାରେ କୋଠାଘର ପାଇବା ତାଙ୍କ ପାଇଁ ସାତ ସପନ ପାଲଟିଛି। ତେଣୁ ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଅସହାୟ ବିଧବା ବିଦୁଲତା ଆକୁଳ ନିବେଦନ କରିଛନ୍ତି।
ନା, ବିଦୁଲତା ମହାରଣା।
ପଞ୍ଚାୟତ?
ଲଳିତଗିରି।
ଗାଁ?
ମାଣିତିରି।
କ'ଣ ଆଜ୍ଞା ଆପଣଙ୍କର ହେଇଛି?
1.5 ବର୍ଷ ହେଲା ସ୍ୱାମୀ ମରିଯାଇଛନ୍ତି, ବିଧବା ଭତ୍ତା ଆଜି ଯାଏଁ ହେଇନି। ଆଉ ଆମର ଘର ନାହିଁ, ଆମେ ଭଙ୍ଗା ଘରେ, ଫାଟିଛି ସେ ଘର, ଆମେ ରହିଛୁ ସେଇଥିରେ।
ପରିବାର ବର୍ତ୍ତମାନ ଅଛନ୍ତି?
ଆମେ 5 ଜଣ ଅଛୁ।
ମାନେ ଚଳିବା ପାଇଁ ତ ବହୁତ ଅସୁବିଧା ହେଉଥିବ?
ଆପଣ ହଁ, ଆମର ଅସୁବିଧା ଜୋର।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ ସରକାର?
ଆମର ବିଧବା ଭତ୍ତା ହଉ, ଆମର କିନ୍ତୁ ଗୋଟେ ଘର ହଉ, ଆମେ ଏଇଆ ଚାହୁଁଛୁ।
ଗ୍ରାମ ହେଉଛି ମାଣିତ୍ରୀ, ଗ୍ରାମ ପଞ୍ଚାୟତ ଲଳିତଗିରି। ବାପା ଚାଲି ଯାଇଛନ୍ତି 1.5 ବର୍ଷ ହେଲା। କିଛି ନାହିଁ ଆମର, ପାଠ ପଢ଼ି ପାରୁନୁ। ଭାଇ ଏବେ ବି ପାଠ ପଢ଼ି ପାଇଲୁନି। ମୁଁ ସରକାରଙ୍କୁ ଏତେ ଉପକୃତ କରୁଛି ଯେ ଆମକୁ ଗୋଟେ ଆବାସ ଯୋଜନା ମିଳୁ, ବୋଉଙ୍କର ଭତ୍ତା ହେଇଯାଉ, ଏତିକି ଚିରକୃତଜ୍ଞ କରୁଛି।
ଆମ ଗାଁ ହେଉଛି ମାଣିତ୍ରୀ, ଗ୍ରାମ ପଞ୍ଚାୟତ ଲଳିତଗିରି। ଆଉ
କ'ଣ ଆପଣଙ୍କର ଅସୁବିଧା ଅଛି? ଆପଣ କାହିଁ ପାଠ ପଢ଼ିଲେନି, କ'ଣ ହେଲା?
ବାପା କୋଭିଡ଼ରେ ଚାଲିଗଲା ପୁରା, ପଇସା ପତ୍ର ହେଲାନି, ଆଉ ପାଠ ପଢ଼ା ସେଥିପାଇଁ ବନ୍ଦ କରିଦେଲୁ। ଆଉ ପଇସା ବି କେଉଁଠୁ ଆସିବ, ସେଥିପାଇଁ ଆମେ ଇଏ କଲୁ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ମୋବାଇଲ ନମ୍ବରଟି 6371901349 ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ହେଉଛି 06560104100168 ଏବଂ IFSC କୋଡ଼ଟି ହେଉଛି PUNB0065620ରେ ଯୋଗାଯୋଗ କରିବାକୁ ପରିବାର ପକ୍ଷରୁ ଅନୁରୋଧ କରାଯାଇଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।